ଗୋବିନ୍ଦ ସାହୁ। ଜେରା ବେଳେ ପୋଲିସ ଆଗରେ ମାନିଛନ୍ତି ଗୋବିନ୍ଦ ସାହୁ, ଅପରାଧୀ ସ୍ୱୀକାର କରିଛି କି ସେ ନିଜେ ମମିତା ମେହେରକୁ ହତ୍ୟା କରିଛନ୍ତି।
ବର୍ତ୍ତମାନର ଯାହା ସବୁଠାରୁ ବଡ଼ ଖବର, ମମିତାଙ୍କୁ ହତ୍ୟା କରିଥିବା ମାନିଲା ଗୋବିନ୍ଦ। ଜେରା ବେଳେ ପୋଲିସ ଆଗରେ ମାନିଲା ଗୋବିନ୍ଦ, ଅପରାଧ ସ୍ୱୀକାର କରିଛି ଗୋବିନ୍ଦ ସାହୁ, ଯାହା ବର୍ତ୍ତମାନର ବଡ଼ ଖବର।
ତେବେ ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି, ମମିତା ମେହେର ମୃତ୍ୟୁ ଘଟଣାରେ ବଡ଼ ଖୁଲାସା। ଗୋବିନ୍ଦ ଓ ତାଙ୍କ ଡ୍ରାଇଭରକୁ ଜେରା ପରେ ପୋଲିସ ଆଗରେ ସ୍ୱୀକାର କରିଛି ଗୋବିନ୍ଦ ସାହୁ କି ସେ ମମିତାଙ୍କୁ ହତ୍ୟା କରିଛନ୍ତି। ଯାହା ବର୍ତ୍ତମାନ ବଡ଼ ଖବର, ସେ ସବୁ କଥା ସ୍ୱୀକାର କରିଛନ୍ତି ଏବଂ ମମିତାଙ୍କୁ କିଭଳି ଭାବରେ ହତ୍ୟା କରିଥିଲେ ସେ ପୋଲିସ ଆଗରେ ମାନିଛନ୍ତି। 7 ତାରିଖରେ ଷ୍ଟାଡିୟମରେ ଗାତ ଖୋଳିବା ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇଥିଲେ। ସବୁ ଯାହା ଧୀରେ ଧୀରେ ସେ ଖୁଲାସା କରିଛନ୍ତି ପୋଲିସ ସାମ୍ନାରେ। ଯାହା ବର୍ତ୍ତମାନ ବଡ଼ ଖବର ଏବଂ ବଡ଼ ଖୁଲାସା ହୋଇଛି ମମିତା ମେହେର ମୃତ୍ୟୁ ଘଟଣାରେ। ଗୋବିନ୍ଦ ଓ ତାଙ୍କ ଡ୍ରାଇଭରକୁ ଜେରା ପରେ ପୋଲିସ ଆଗରେ ସେ ମାନିଛନ୍ତି କି ସେ ମମିତାଙ୍କୁ ହତ୍ୟା କରିଛନ୍ତି। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି।
ମମିତା ମେହେର ମୃତ୍ୟୁ ଘଟଣାରେ ବଡ଼ ଖୁଲାସା ହୋଇଛି। ଗୋବିନ୍ଦ ଡ୍ରାଇଭରକୁ ଜେରା ବେଳେ ପୋଲିସ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ଗୋବିନ୍ଦ ନିଜେ ମାନିଛି ଯେ ସେ ନିଜେ ହତ୍ୟା କରିଛି। ତେବେ 7 ତାରିଖରେ ଷ୍ଟାଡିୟମରେ ଗାତ ଖୋଳିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଗୋବିନ୍ଦ। ଦିନକ ପରେ ଗାତ ପୋତିବା ପାଇଁ କହିଥିଲେ। ତଳେ କାଠ ପ୍ଲାଏ ଓ ତା ଉପରେ ଟାୟାର ରଖି ମୃତଦେହକୁ ପୋଡ଼ାଯାଇଥିବା ଯାହା ସୂଚନା।
ତେବେ ଯାହା ଦୀର୍ଘ ଦିନ ଧରିକି କଳାହାଣ୍ଡି ଘରୋଇ ସ୍କୁଲ ମମିତା ମେହେର ନିଖୋଜ ମାମଲାରେ ଅଧିକ ରହସ୍ୟମୟ ହେବାରେ ଲାଗିଥିଲା, କିନ୍ତୁ ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି କି ଗୋବିନ୍ଦ ସାହୁ ମାନିଛନ୍ତି କି ସେ ମମିତା ମେହେରକୁ ହତ୍ୟା କରିଛନ୍ତି। ତେବେ ଯେଭଳି ଭାବରେ ରହସ୍ୟମୟ ଘେରରେ ଥିଲା ମମିତା ମେହେରଙ୍କ ନିଖୋଜ ହେବାର ସୂଚନା, କିନ୍ତୁ ସେ କେଉଁଠି ଥିଲେ, ଜୀବିତ ଥିଲେ ନା ମୃତ ଥିଲେ, ତାକୁ ନେଇ ଯେଭଳି ଭାବରେ ସନ୍ଦେହ ବଢ଼ିବାରେ ଲାଗିଥିଲା। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ସାମ୍ନାକୁ ଅଡିଓ ଟେପ୍ ଆସିଥିଲା। ତେବେ ଗୋବିନ୍ଦ ସାହୁ ମାଲିକାନା ଥିବା କଲେଜ ପ୍ରିନ୍ସିପାଲଙ୍କ ସହ ମଧ୍ୟ ଯାହା ତାଙ୍କର ପଚରାଉଚରା କରିଥିଲା ପୋଲିସ ଏବଂ ଅଡିଓ ଟେପ୍ରେ ସିକ୍ରେଟ ଚାମ୍ବର ବିଷୟରେ ମଧ୍ୟ ସେ କଥା ହୋଇଥିଲେ। ତେବେ ଏ ସମ୍ପର୍କରେ କଳାହାଣ୍ଡିରେ ଉପସ୍ଥିତ ଅଛନ୍ତି ବିକାଶ। ବିକାଶ, ଯାହା ବର୍ତ୍ତମାନ ମହାଖୁଲାସା ହୋଇଛି, ମମିତାଙ୍କୁ ହତ୍ୟା କରିଥିବା ମାନିଛନ୍ତି ଗୋବିନ୍ଦ ସାହୁ, ଏ ସମ୍ପର୍କରେ ଅଧିକ ସୂଚନା କଣ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଅନେକ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଏବଂ ଅଭିଯୁକ୍ତ ଯିଏ ରହିଛି ଗୋବିନ୍ଦ ସାହୁ।
ନିହାତି ଭାବରେ ବିକାଶ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ଆମ ସହିତ ପ୍ରଦୀପ୍ତ ଅଛନ୍ତି। ପ୍ରଦୀପ୍ତ, ଗୋବିନ୍ଦ ସାହୁ ପୋଲିସ ଆଗରେ ମାନିଛନ୍ତି କି ସେ ମମିତାଙ୍କୁ ହତ୍ୟା କରିଛନ୍ତି, ଏ ସମ୍ପର୍କରେ ଅପଡେଟ୍ କଣ ରହିଛି?
ଦେଖନ୍ତୁ, ଯାହା ହେଲେ ଆମକୁ ସୂଚନା ମିଳିଛି କି ବର୍ତ୍ତମାନ ପୋଲିସ ଆଗେ ସ୍ୱୀକାର କରିଛି ଗୋବିନ୍ଦ ସାହୁ ଏଇ ଘଟଣା ହତ୍ୟା କରିଛି ବୋଲି ସ୍ୱୀକାର କରିଛି। କିନ୍ତୁ ବର୍ତ୍ତମାନ ଗତକାଲି ଯୋଉ ଗୋବିନ୍ଦ ସାହୁକୁ ଯୋଉ କୃଷକ ଏକ ଆଖୁବାଡ଼ି ଆରେଷ୍ଟ କରିଥିଲା, ଆଣିଲା ପରେ ତାକୁ ରାତ ସାରା ଜେରା କରିଛି। ଜେରା ପରେ ନିଜେ ସ୍ୱୀକାର କରିଛି, ଯାହା ସୂଚନା ରହିଛି, ଯାହା ବର୍ତ୍ତମାନ ପୋଲିସ ତାକୁ ଖୁଲାସା କରିନି ସାମ୍ନାରେ, ମିଡିଆ ସାମ୍ନାରେ। କିନ୍ତୁ ଆମେ ଯାହା ବିଶେଷ ଖବର ପାଇଛୁ, ଯାହାକି ନିଜେ ସ୍ୱୀକାର କରିଛି ଏ ରାଧେ ଏଇ ଯୋଉ ଗୋବିନ୍ଦ ସାହୁ ସହିତ 4 ଜଣଙ୍କୁ ଥାନାରେ ପୋଲିସ ଅଟକ ରଖି ପଚରାଉଚରା ମାରାଥନ ଜେରା ଚାଲିଥିଲା। କିନ୍ତୁ ଗୋବିନ୍ଦ ସାହୁ ନିଜେ ସ୍ୱୀକାର କରିଛି ହତ୍ୟାକାଣ୍ଡ ଘଟିଛି ବୋଲିକି। ସେଠୁ ଗୋବିନ୍ଦ ସାହୁ, ରାଧେ, ଜେସିବି ଡ୍ରାଇଭର ଏବଂ ତା ଯୋଉ ଜାଗାରେ ଘଟଣା ଘଟିଥିଲା, ଯୋଉଠି ପୋତା ଯାଇଥିଲା, ଯୋଉ ଷ୍ଟାଡିୟମର ଯୋଉ ଥିଲା ଯୋଉ ନାଇଟ୍ ୱାଚର, ତାକୁ ମୁନ୍ସି ତାକୁ ଅଟକ ରଖି ଜେରା କରିଥିଲା। କିନ୍ତୁ ସ୍ୱୀକାର କରିଛି। ସ୍ୱୀକାର କଲା ପରେ ବର୍ତ୍ତମାନ ପୋଲିସ କଣ ଅନ୍ୟ ପଦକ୍ଷେପ କଣ ନେବ ତାକୁ ଜଣା ପଡିବ।
ତେବେ ମମିତା ନିଖୋଜ ମାମଲାରେ ଯେଭଳି ଭାବରେ ବର୍ତ୍ତମାନ ରାଜନୈତିକ ମାହୋଲ ମଧ୍ୟ ସରଗରମ ରହିଛି, ତେବେ ଏଥିରେ ଏକା ଗୋବିନ୍ଦ ଏତେ ବଡ଼ ଯେଉଁଭଳି ଭାବରେ ସେ ସାଜିଶ କରିଥିଲେ ମମିତାଙ୍କର ଡେଡ୍ ବଡିକୁ ନେଇ ଗାତ ଖୋଳି ପୋତିବା, ଏହା ସମ୍ପୃକ୍ତିରେ ଆଉ କିଏ କିଏ ରହିଛନ୍ତି ସେ ନେଇ କିଛି ସୂଚନା?
ଦେଖନ୍ତୁ, ବର୍ତ୍ତମାନ ତ ଯାହା ସୂଚନା ଅଛି, କେବଳ ଗୋବିନ୍ଦ ସାହୁ ସ୍ୱୀକାର କରିଛି ମମିତାକୁ ହତ୍ୟା କରିଛି। ଆଉ ଏଇ ଯୋଉ ଘଟଣା ଗତକାଲି ଯୋଉ ପୋତିବା ଘଟଣା ସ୍ୱୀକାର କରିଛି। କିନ୍ତୁ ବର୍ତ୍ତମାନ ପୋଲିସ ଯାହା ଆଉ କଣ ତା ଭିତରେ ରହିଛି, ଆଉ କଣ ରହିଛି, ଗୁମର କଣ ଫିଟିବ ତାହା ବର୍ତ୍ତମାନ ରହିଲା ବାକି। କିନ୍ତୁ ପୋଲିସ ଆଗରେ କଣ କଣ ସେ କହିଛି ତାହା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ। ବର୍ତ୍ତମାନ ଆଜି ବଲାଙ୍ଗୀର ଏସପି ଅଫିସ ସାମ୍ନାରେ ହାରାହାରି ପୋଲିସ ପୁରା ଛାଇ ଯାଇଥିଲେ। ପୋଲିସ ତାକୁ କଡ଼ା ସୁରକ୍ଷା ରଖାଯାଇଥିଲା, କାହିଁକିନା ସେ ପୂର୍ବରୁ ଫେରାର ମାରିଥିଲା। ତାକୁ ନେଇ ପୋଲିସ ଜେରା ରଖିଥିଲା, ରାତି ସାରା ରାତି ତମାମ ଜେରା କରିଥିଲା। ଜେରା ପରେ ପ୍ରକୃତ ଘଟଣା ସେ ସ୍ୱୀକାର କରିଥିଲା, ଘଟଣା ଘଟିଛି ବୋଲିକି। ଯୋଉ ପୂର୍ବରୁ ଆଲୋଚନା ହଉଥିଲା, ଯୋଉ ସିଡି କଥା କୁହନ୍ତୁ, ପେନଡ୍ରାଇଭ କଥା କୁହନ୍ତୁ, ଲ୍ୟାପଟପ୍ କଥା କୁହନ୍ତୁ, କିଛି ସେଠି ଯୋଉ କାମ ସବୁ ଅନୈତିକ କାମ ଯୋଉ ଚାଲୁଥିଲା, ଯୌନ ସମ୍ପର୍କ କାମ ଯୋଉ ଚାଲୁଥିଲା, ସେସବୁ ଜିନିଷ ଅଛି ବୋଲି ଯୋଉ ଆଲୋଚନା ହଉଥିଲା ବା ଲୋକମାନେ ଅଭିଯୋଗ କରୁଥିଲେ, ତାହା ସାମ୍ନାକୁ ଆସିବ କଣ ପାଇଁ ଗୋବିନ୍ଦ ଏ ଘଟଣା ଘଟିଥିଲା।
କାହିଁକି ମମିତାକୁ ହତ୍ୟା କଲା, କୋଉ କାରଣ?
ତେବେ ସବୁଠାରୁ ବଡ଼ ପ୍ରଶ୍ନ, ସେଇ ଯୋଉ ଡେଡ୍ ବଡିଟି ମିଳିଛି ସେଇଟା ଆମେ ପୋଲିସ ସୂଚନା ଦେଲାଣି କି ସେହି ଡେଡ୍ ବଡିଟା ମମିତା ମେହେରଙ୍କର ବୋଲି?
ଦେଖନ୍ତୁ, ଆମେ କାଲି ମଧ୍ୟ ଏଇ ଜିନିଷ ଆଲୋଚନା କରୁଥିଲା, କାହିଁକି ନା କାଲି କେଗାଁ ଥାନାରେ ପୋଲିସ ତାଙ୍କ ପରିବାର ଲୋକ, ତାଙ୍କ କାକାଙ୍କ ବଡ ଭାଇଙ୍କୁ ଡାକିଥିଲା ସେଠି ଚିହ୍ନିବା ପାଇଁ, ଚିହ୍ନଟ କରିଥିଲେ। ସେ ବଡ ଭାଇ ଚିହ୍ନି, ତାଙ୍କ ବଡ ଭାଇ ଚିହ୍ନିଥିଲେ, ଚିହ୍ନଟ କରିଥିଲେ। ମମିତାର ଭ୍ୟାନିଟି ବ୍ୟାଗ, ମମିତାର ଚେନ୍, ପାଉଁଜି ଏବଂ ମୁଦି, ଏଭଳିଆ ଚାରିଟା ଜିନିଷ କଣ ମିଳିଥିଲା, ସବୁ ଜିନିଷ ଚିହ୍ନଟ କରିଥିଲେ ସେମାନେ, ସେଠି କନଫର୍ମ ହେଇଥିଲେ। ଏବଂ ଆମର ଯୋଉ ସହଯୋଗ, ଆମର ଯୋଉ ଏକ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ ଜଣେ ତାଙ୍କର ଯୋଉ ଡିଏସପି ପ୍ରତିକ୍ରିୟା ଦେଇଥିଲେ, କାହିଁକିନା ସେମାନେ ଚିହ୍ନଟ କରିଛନ୍ତି ଆଉ ଏଇଟା ତାଙ୍କର ମମିତାର କହିଥିଲେ। କିନ୍ତୁ ଯୋଉ ଯାହାକି ପ୍ରଶ୍ନ ଉଠୁଛି ବର୍ତ୍ତମାନ, ଯୋଉ ଡିଏନଏ କଥା ହଉଛି, କାହିଁକିନା ପୋଲିସ କନଫର୍ମ ଅଲରେଡି କରିସାରିଲାଣି ଯେ ଏଇଟା ମମିତାର ଶବ ବୋଲିକି, ତା ପରିବାର ଲୋକ ମଧ୍ୟ ଚିହ୍ନଟ ସରିଛି। କିନ୍ତୁ ବାକି ଯୋଉ ଫର୍ମାଲିଟି ରହିଛି, ଆଇନଗତ ଯୋଉ ଫର୍ମାଲିଟି ରହିଛି, ଯୋଉ ଶବ ପୋଡ଼ାଟା ଯୋଉ ରଖିଥିଲା, ସେଟା ଯୋଉ କୋର୍ଟର ନା କୋର୍ଟର ଯାହା।
ତେବେ ପ୍ରଦୀପ୍ତ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି ଗୋବିନ୍ଦ ସାହୁ କାହିଁକି ମମିତା ମେହେରକୁ ହତ୍ୟା କଲେ?
ଦେଖ, ନିଶ୍ଚିତ ଭାବରେ ସେଟା ପୋଲିସ ତା ତଦନ୍ତ ଚଲେଇ, ପୋଲିସ ତାର ଇନକ୍ୱାରି କରି ପୋଲିସ ବର୍ତ୍ତମାନ ସାମ୍ନାକୁ ରଖିନି ଗୋବିନ୍ଦ ସାହୁ ମମିତାକୁ ହତ୍ୟା କରିବା ମୁଖ୍ୟ କାରଣ କଣ ରହିଥିଲା। କାହିଁକି ଯୋଉ ଯାହାକି ସେ କଲେଜ ଏକ ଗୁପ୍ତ କୋଠରୀ ଥିଲା, ଗୁପ୍ତ କୋଠରୀ ଭିତରେ ଯୋଉ ଯୌନ ସମ୍ପର୍କ ଚାଲିଥିଲା, ସେଇ ଜିନିଷକୁ ନେଇକି ବର୍ତ୍ତମାନ ସାମ୍ନାକୁ ଆସିବ ନା ଆସିବନି ନା ଆଉ କଣ ତା ଭିତରେ ରହିଥିଲା, ମମିତାକୁ ହତ୍ୟା କରିବା କାରଣ କଣ ଥିଲା, କାହିଁକି ହତ୍ୟା କଲା, କଣ କୋଉ କାରଣ କଲା, କେମିତି କଲା, ଏସବୁ ଜିନିଷ ଜାଣିବାକୁ ପଡିବ। କିନ୍ତୁ ଅନ୍ୟ
ତେବେ ପ୍ରଦୀପ୍ତ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ, ବିକାଶଙ୍କ ପାଖକୁ ଯିବୁ। ବିକାଶ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି ଗୋବିନ୍ଦ ସାହୁ ମାନିନେଲେ କି ମମିତାଙ୍କୁ ସେ ହତ୍ୟା କରିଛନ୍ତି, ତେବେ ହତ୍ୟା କରିବା ପଛର କାରଣ କଣ ରହିଛି, ଉଦ୍ଦେଶ୍ୟ କଣ ଥିଲା?
ଯେତେବେଳେ ଅଭିଯୁକ୍ତ ଗୋବିନ୍ଦ ସାହୁ ନିଜର ଅଭିଯୋଗ ଯୋଉ କରିଥିଲା, ଯୋଉ ଅପରାଧ କରିଥିଲା, ଅପରାଧକୁ ମାନି ନେଇଛି ଏବଂ ମାନିବା ବି ସ୍ୱାଭାବିକ, କାରଣ ଯୋଉଭଳି ଭାବରେ ଘଟଣା ଘଟିଛି ଯେ ଯୋଉ ଶିକ୍ଷୟିତ୍ରୀ ରହିଥିଲେ ମମିତା ମେହେର, ତାଙ୍କୁ ମାରିକି ପୋତି ଦିଆଯାଇଥିଲା ଏବଂ ଅନେକ ଗୁଡ଼ିଏ ଯୋଉ ତଥ୍ୟ ଥିଲା, ଯୋଉ ସିକ୍ରେଟ ଚେମ୍ବରର ତଥ୍ୟ ଥିଲା, ଯୋଉ ଅନ୍ଧାରୀ ବିଜେର ଯୋଉ ତଥ୍ୟ ଥିଲା ଏବଂ ଲାଲ ଘରରେ ଯୋଉ ଗୋବିନ୍ଦଙ୍କ ଯୋଉ ମକରନ୍ଦ ଝରୁଥିଲା, ଅନେକ ବଡ ବଡିଆ ରାତ୍ରି ବିଜେ କରୁଥିଲେ ଏବଂ ସେଇଠି ଚାଲିଥିଲା ସେକ୍ସ ସ୍କାଣ୍ଡାଲ ଏବଂ ଅନେକ ଗୁଡ଼ିଏ ତଥ୍ୟ ପାଇ ସାରିଥିଲେ ମମିତା ମେହେର। ଏବଂ ସେଇ ଘଟଣାକୁ ନେଇକି ଯେତେବେଳେ ମମିତା ମେହେର ଜାଣି ସାରିଥିଲେ ଯେ ଏଭଳି ଘଟଣା ଏଠି ଘଟୁଛି ଏବଂ ଏଇ ଘଟଣା ଯେତେବେଳେ ସେ ଗୋବିନ୍ଦ ସାହୁକୁ କହିଥିଲେ, ଯାହା ପରିବାର ଲୋକେ ମଧ୍ୟ କହିଛନ୍ତି, ଯାହା ସୂଚନା ଦେଇଛନ୍ତି ଯେ ଅନେକ ଗୁଡ଼ିଏ ତଥ୍ୟ ମମିତା ମେହେର ଜାଣି ସାରିଥିଲେ କଲେଜରେ କିଭଳି ଭାବରେ ଘଟଣା ଘଟୁଛି ଏବଂ ତାକୁ ଲୋକଲୋଚନକୁ ଆଣିଦେବା ନେଇ ଗୋବିନ୍ଦ ସାହୁକୁ ସିଧାସଳଖ ଧମକ ଦେଇଥିଲେ ମମିତା ମେହେର ଏବଂ ତାକୁ ସେଇ
ତେବେ ବିକାଶ, ଗୋବିନ୍ଦ ତ ବର୍ତ୍ତମାନ ମାନି ସାରିଛି ଯେ ସେ ନିଜେ ହତ୍ୟା କରିଛି ବୋଲି ଏବଂ ତାକୁ ସହଯୋଗ ଯୋଉ କରିଛନ୍ତି ଅନ୍ୟ 4 ଜଣ, ତାର ଡ୍ରାଇଭର, ଅନ୍ୟ ଯୋଉ ସହଯୋଗୀମାନେ ଅଛନ୍ତି, ସହଯୋଗ କରୁଛନ୍ତି, ସେମାନଙ୍କୁ ମଧ୍ୟ ଅଟକ ରଖିକି ପୋଲିସ ପଚରାଉଚରା କରୁଥିଲା। ତେବେ ଯେଉଁ କଳା କାରନାମା ଚଲେଇଥିଲା, ଗୋଟେ ଶିକ୍ଷା କେନ୍ଦ୍ର ପଛରେ ଥାଇକି ଯେଉଁ କଳା କାରନାମା ଚଲେଇଥିଲା, ତା ପଛରେ ଆଉ କିଏ କିଏ ଥିଲେ ସେସବୁ ମଧ୍ୟ ନଜରକୁ ଆସିବ, ମଧ୍ୟ ପଦାକୁ ଆସିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ତଦନ୍ତ ଆଗେଇଛି ଏବଂ ତଦନ୍ତ ଅନେକ ବାଟ ଆଗେଇଲାଣି ଏବଂ ଯେତେବେଳେ ଅଭିଯୁକ୍ତ ଗୋବିନ୍ଦ ସାହୁ ନିଜର ମାନି ନେଇଛି, ଦୋଷ ମାନି ନେଇଛି, ସେ ଏଭଳି ଅପରାଧ ଭିଆଇଛି, ସେ ଏଭଳି କାଣ୍ଡ ଭିଆଇଛି, ଯେତେବେଳେ ଗୋବିନ୍ଦ ସାହୁ ମାନି ନେଇଛି, ନିଶ୍ଚିତ ଭାବରେ ପୋଲିସ ପାଇଁ ଏକ ଶୁଭ ଖବର ହେଇଛି। କାରଣ ଯେତେବେଳେ ଅଭିଯୁକ୍ତ ମାନି ନେଇଛି, ଅଭିଯୁକ୍ତକୁ ଯେତେବେଳେ ଜେରା କରାଯିବ ଏବଂ ଜେରା ପରେ ଅନେକ ଗୁଡ଼ିଏ ତଥ୍ୟ ବାହାରିବ, ବଡ ବଡିଆଙ୍କ ଅନ୍ଧାରୀ ବିଜେର ତଥ୍ୟ ବାହାରିବ ଏବଂ ଗୋବିନ୍ଦ ଯେତେବେଳେ ମୁହଁ ଖୋଲିବେ, ନିଶ୍ଚିତ ଭାବରେ ବଡ ବଡିଆଙ୍କର ମାଟି ପାଦ ତଳୁ ମାଟି ଖସିବ। କାରଣ ଯେଭଳି ଭାବରେ ସେଠି ଗୋଟେ କଳା ସାମ୍ରାଜ୍ୟ ଭିଆଇଥିଲେ ଏବଂ ନିଜର ପଦବୀର ବ୍ୟବହାର ଅପବ୍ୟବହାର କରୁଥିଲେ, ନିଶ୍ଚିତ ଭାବରେ ତାର ବଡ ବଡିଆଙ୍କର କଥା ସାମ୍ନାକୁ ଆସିବ ଏବଂ ଅନ୍ଧାରୀ ଘରର ଗୁମର ଖୋଲିବେ ଗୋବିନ୍ଦ। ଏବଂ ଯେତେବେଳେ ଗତକାଲି ରଞ୍ଜିତ ସାହୁକୁ ପୋଲିସ ଉଠାଇ ଆଣିଥିଲା, ରଞ୍ଜିତ ସାହୁ ସହ ସହ ଜେସିବି ଡ୍ରାଇଭରକୁ ଉଠାଇ ଆଣିଥିଲା, ତା ସହିତ ନାଇଟ୍ ୱାଚରକୁ ମଧ୍ୟ ପୋଲିସ ଉଠାଇ ଆଣିଛି। ଏଭଳି ଗୋଟିଏ ପରେ ଗୋଟିଏ ଲୋକଙ୍କୁ ଉଠାଇବାରେ।